ଦେଲା ସୈତାନ ସ୍ୱାମୀ, ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା। ବାହାଘରର ବର୍ଷେ ପରେ ଜୀବନ ନେଲା ଜୀବନ ସାଥୀ। ପର ନାରୀ ପାଇଁ ମର୍ଡରର ପାଲଟିଲା ମୃତ୍ୟୁଞ୍ଜୟ। ସ୍ୱାମୀ ସ୍ତ୍ରୀ ଭିତରେ ପଶିଲା ତୃତୀୟ ନାରୀ। ବାହାଘରର 6 ମାସ ପରେ ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ଠାବ କଲା ସ୍ତ୍ରୀ। ଆଉ ତାପରେ ଆରମ୍ଭ ହେଲା ଝଗଡ଼ା। ସ୍ୱାମୀ ସ୍ତ୍ରୀ ଭିତରେ କଳହ ଓ ଶୀତଳ ଯୁଦ୍ଧ ସୀମା ଡେଇଁବା ପରେ ଶେଷରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ଘଟଣା 3 ଦିନ ପରେ ଆମେ ଶୁଣିତେ ପାଇଲୁ। ଭଉଣୀ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି। ଗତକାଲି 2ଟା ବେଳେ ଫୋନ୍ ପାଇଁ ଯେ ଭଦ୍ରକ ମେଡ଼ିକାଲ ଥିଲା, କଟକ ନେଇଗଲେ। ଆଉ କିଛି ଜଣେ ଆମେ ପଚାରୁଛୁ, ଆମ ଭଉଣୀ କ'ଣ ମୁଁ ଭିଡ଼ିଓ କଲ୍ ଦେଖାଅ। ସେ ଆମକୁ କୌଣସି ଭିଡ଼ିଓ କଲ୍ ଦେଖେଇଲେନି। ତା କହିଲେ ଭଉଣୀ ଭଲ ଅଛି। ଆମ ମାଆଙ୍କୁ, ସାନ ମାଆଙ୍କୁ କହିଲେ, କହିଲେ ହଁ ସେ ଭଲ ଅଛି, ହଁ ଠିକ୍ ଅଛି, କିଛି ନାହିଁ। ତାପରେ ରାତି 11ଟା କେତେରେ କହିଲେ ଯେ ସେ ଏକ୍ସପାୟାର୍ଟ କରିଗଲା। ନା କେମିତି ହେଲା? ନା ସେ ବିଷ ଖାଇ ଦେଇଛି। ତାପରେ ଆମେ ଫିଲ୍ଡରେ ଆଜି କଟକରେ ଯାଇ ପହଞ୍ଚି ମେଡ଼ିକାଲ ଦେଖିଲା, ତାଙ୍କର ପିଠି, ଆଖି, କାନ, ଗୋଡ଼ ସବୁ ସକାରେ ମାଡ଼ ହୋଇକି ତଣ୍ଟିର ଏଇଭଳିଆ 5 ଆଙ୍ଗୁଳି ଗାର ହେଇଛି, ତା ତଣ୍ଟି ଚିପା ହେଇଛି, ଏଇଭଳିଆ ମାରି। ଆପଣ ସାମ୍ନାରେ ଡେଡ଼୍ ବଡି ଆମେ ରଖିଛୁ, ଆପଣ ଏ ଫଟୋ ଉଠେଇ ଦେଖିପାରିବେ। ଏଇଭଳିଆ ମାରି ଦେଇଛନ୍ତି। ଆମେ I ଆସି ଦେଖା କଲୁ, ସେ କହିଲେ ମରିଛନ୍ତି କ'ଣ ବଞ୍ଚିଛନ୍ତି, ତୁମେ ଯାଇ କଟକରେ ପୋଷ୍ଟମର୍ଟମ କରିକି ଆସି ଆମ ପାଖକୁ ଆସ। ଆସିଲା କହିନା ସିଏ ତାଙ୍କର ଆମର ଡେଡ଼୍ ବଡି ଯିଏ ଆସାମୀ ଯିଏ ତାଙ୍କୁ ରେସପେକ୍ଟ ଦେଇକି ବାଟରୁ ନେଇଗଲେ। ଆମର ଖଇ ସିମୁଳିଆ I C ଯିଏ ଅଛନ୍ତି, ଆମେ ତାକୁ ଅଟକି ଆମେ ଚାହିଁନା, ଆମେ ଆମ ଆସୁନା କ'ଣ ନ୍ୟାୟ ଦିଅନ୍ତୁ। ସେ ବାଟରୁ ଏକ୍ସପେକ୍ଟ ଦେଇ ନେଇଗଲେ, ତାଙ୍କୁ ନେଇଗଲେ। ବର୍ତ୍ତମାନ ଆମେ ଚାହୁଁଛୁ ଆମ ବଡ଼ିର, ଆମ ଭଉଣୀର ବଡ଼ି ଦେଖନ୍ତୁ, ଆମକୁ ନ୍ୟାୟ। ତାଙ୍କର ଘର ପରିବାର ହେଉଛି, ତାଙ୍କର ହେଉଛି ମା ଥିଲେ, ଆମର ଜୁଇଁ ଥିଲା, ତାଙ୍କର ନଣନ୍ଦ କିଏ ଥିଲା, ସେ 3 4 ଜଣ, ତାଙ୍କର ଖୁର୍ତ୍ତାସୁର କିଏ ଜଣେ ଅଛି, ଆର୍ମିର ଚାକିରି କରିଛି, ସେ ପାୱାରଫୁଲ୍ ଲୋକ ଜଣେ, ସେ ଏସ୍କର୍ଟ ତାଙ୍କୁ ଦେଉଛି। ଏଇଭଳିଆ ପ୍ରଭାବରେ ମୋ ଭଉଣୀକି ଆଜି ମାରି, ସେ ମାରି ଦେଇଛନ୍ତି। ଏବେ ତଣ୍ଟି ଚିପି, ମୁଁ କହିଲି ପ୍ରଥମରୁ, ଏଇଭଳିଆ ତଣ୍ଟି ଚିପି ମାରିଛନ୍ତି, ତଣ୍ଟିଆ ମାରିଛନ୍ତି, ଏଇଟା ଫାଟିଛି, ପିଠି ଆଡ଼େ ସବୁ ସ୍ପଟ୍ ଅଛି। ଏବେ ଆପଣ ମିଡ଼ିଆ ବହୁ ବନ୍ଧୁମାନେ, ଆପଣ ଏବେ ଯାଇ ଫଟୋ ଉଠେଇ ଦେଖିପାରନ୍ତି। ମୁଁ ନିବେଦନ କରୁଛି, ତାଙ୍କ ସହ ପରିବାରକୁ ଏବେ ଆରେଷ୍ଟ କରନ୍ତୁ। ମୁଁ ତେବେ ମୋ ଭଉଣୀର ଡେଡ଼୍ ବଡ଼ି ପଠେଇବି, ନହେଲେ ମୋ ଘରକୁ ମୋ ଡେଡ଼୍ ବଡ଼ି ମୁଁ ଏଇଠୁ ନେଇ ପଳେଇବି। ଆପଣ I S ମୁଁ ଏବେ କରୁଛି ସେଭଳିଆ I S କି ଆପଣ ଏଇଠି ଆସନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ସାରା ଓଡ଼ିଶାର ପ୍ରଶାସନକୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ଆସିକି ଏ କେସ୍ଟା ବୁଝନ୍ତୁ। ମୁଁ ସବୁଆଡ଼େ ନିବେଦନ କରୁଛି, ଏ ସିମୁଳି I S ଏବେ ବି ନିବେଦନ କରୁଛି, ଆପଣ ଆସି କେସ୍ଟା ବୁଝନ୍ତୁ। ଆପଣଙ୍କର ଭଉଣୀ, ଆପଣଙ୍କର ମା ଯଦି ହେଇଥାନ୍ତେ, ଏଇଭଳିଆ ଦିନ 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 ଦି ପରେ ପିଟିକି ମାରି ଦେଇଥାନ୍ତି କି? ମୋତେ ନ୍ୟାୟ ଚାହୁଁଛି, ମୋ ଭଉଣୀର ନ୍ୟାୟ ଚାହୁଁଛି, ଏତିକି ଯଥାର୍ଥ ଆଜ୍ଞା।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁଟାରୀ ଗ୍ରାମର ଦୈତାରୀ ସାହୁଙ୍କ ପୁତ୍ର ମୃତ୍ୟୁଞ୍ଜୟ ସାହୁଙ୍କ ସହିତ ବୈଦିକ ରୀତିରେ 2025 ମସିହାରେ ଖଇରା ଥାନା ବଣଗଡ଼ିଆ ଗ୍ରାମର କାହ୍ନୁ ଚରଣ ଦାସଙ୍କ ଝିଅ ସହିତ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ଶାଶୁ ଘର ଲୋକ ଲୀଳାବତୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଗତ 24 ତାରିଖ ଦିନ ଲୀଳାବତୀ ସାହୁ ବିଷ ଖାଇ ମୃତ୍ୟୁବରଣ କରିଥିବା ନେଇ ବାପ ଘରକୁ ଜଣାଇଥିଲେ। ବାପ ଘର ଲୋକ ମେଡିକାଲରେ ପହଞ୍ଚିଲା ବେଳକୁ ଝିଅର ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିବାରୁ ତାକୁ ମାରି ଦେଇଥିବା ଅଭିଯୋଗ କରିଥିଲେ। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଥିଲେ। ପୋଲିସ ମୃତକଙ୍କ ସ୍ୱାମୀକୁ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚକା ଆଖି।